ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ହେଉଛି ସଣ୍ଡେ। ତ ଏଠି ସକାଳୁ ସକାଳୁ ସାବିତ୍ରୀ ତା'ର ଘର ଓଳଉଛି, ଆଉ ଏଠି ମାମା ତାଙ୍କ ମାନେ ସ୍ୱସ୍ତିକ ତାର ତା ରୁମ୍ରେ, ଆଉ ମାମା ତାଙ୍କର ରେଡ଼ି ହେଲେଣି, ବାବା ପଳେଇଲେଣି। ମାମାଙ୍କର ଆଜି ଅଛି ପିକନିକ୍, ତ ସେ ବାହାରିଛନ୍ତି ଯିବେ କପିଳାସ। ବାବା ଆଗୁଆ ପଳେଇଛନ୍ତି, କାହିଁକିନା ବସ୍ରେ ପ୍ରାୟତଃ ସବୁ ଆଗକୁ ବସିଗଲା ବେଳକୁ ବାବା ମାମା ପଛରେ ବସି ପାରୁନାହାନ୍ତି, ତ ସେଥିପାଇଁ ବାବା ପଳେଇଛନ୍ତି ଆଗ ସିଟ୍ରେ ରଖିବା ପାଇଁ। ତ ତାପରେ ମୁଁ ମୋର ଆସିଲି, ପୂଜା ଟିକେ କରିଦେବି। ତ ଆଜି ଯେହେତୁ ସଣ୍ଡେ ଅଛି, କିଛି ଟେନସନ୍ ନାହିଁ। ତାପରେ ମୁଁ ବ୍ଲିଙ୍କିଟ୍ରୁ କିଛିଟା ଜିନିଷ ମଗେଇଥିଲି, ତ ଆସିକି ଦେଇଥିଲା। ତାପରେ କଲ୍ କଲି ମମିକୁ, ବାପା ଉଠେଇଲେ। ମୁଁ ଗୋଟେ ରୋଷେଇ କରୁଥିଲି, ପୋଟଳ ଆଳୁ ତରକାରୀ କରିବି ବୋଲି କାଟୁଥିଲି। ବାପାଙ୍କର କାଲି ଅଫିସରେ ଥିଲା, ତାଙ୍କର କୀର୍ତ୍ତନ ହେଉଥିଲା। ମମି ଫୋନ୍ କରିଥିଲା, ବାପା ଉଠଉନଥିଲେ। ମୁଁ ସେଇ କଥା ବାପାଙ୍କୁ ପଚାରିଥିଲି, ମୁଁ କହିଲି, ବାପା, କ'ଣ ତୁମେ ଉଠେଇଲନି? ବାପା କହିଲେ, ନାଇଁ, ଶୁଣାଯାଉନଥିଲା, କହିଲେ ଲେଟ୍ରେ ଆସିଲି ଆଉ ଟିକେ ପ୍ରସାଦ, ମାନେ ସେ କହିଲେ କି ରୁହ ଭାଇ, ନେଇଯିବ ଭାଉଜ ପାଇଁ ମାନେ ପ୍ରସାଦ। ମୁଁ ମନା କରିଥିଲି, କାହିଁକି ନା ଇଏ ତ ଖାଇବନି। ତାପରେ ଭାବିଲି, ହଁ, କାର୍ତ୍ତିକ ମାସ, କାଳେ ଟିକେ ଖାଇବ, କାହିଁ ଟିକେ ଖାଇଥାନ୍ତା, ଟିକେ କେଉଁ ଖାଇଲା। ଆଉ ମମି ତାର ବସି ଚାଉମିନ୍ ଖାଉଥିଲା, କହିଲା ମୁଁ କେତିକି ଖାଏ ତୁ କ'ଣ ଜାଣିନୁ? ଆଉ ଏମିତି କଥାବାର୍ତ୍ତା ହେଇକି ତାପରେ ଫୋନ୍ ରଖିଦେଲି। ତ ହଜବେଣ୍ଡକୁ ବହୁତ ଦିନ ହେଲା ପିଜ୍ଜା ଖାଇବି ପିଜ୍ଜା ଖାଇବି କହୁଥିଲି, ତ ସେଥିପାଇଁ ସେ ଯାଇଥିଲେ ତାଙ୍କ ଫ୍ରେଣ୍ଡଙ୍କ ଘରକୁ। ତାଙ୍କ ଛୋଟ କୁନି ପୁଅ ହୋଇଥିଲା, ତାଙ୍କର ଆସିଥିଲେ ମିଠା ଦେବା ପାଇଁ 21 ଇଏରେ। ତ ଆସିଲା ବେଳକୁ ମୋତେ କହିଲେ, ଡୋମିନୋସ୍ ଫ୍ରଣ୍ଟରେ ଠିଆ ହେଇଛି, ନେବି ତୋ ପାଇଁ ପିଜ୍ଜା? ମୁଁ କହିଲି, ହଉ ଆଣ, କାହିଁକିନା ମୋତେ ପାଟି କରୁଥିଲେ, ଦେଉନଥିଲେ। ମୁଁ କହିଲି, ନାଇଁ, ଗୋଟେ ସ୍ମଲ୍ ସାଇଜ୍ ଆଣ। ତା ବୋଲି ଦେଖନ୍ତୁ, ଅଟା ପିଜ୍ଜା ନେଇକି ଆସିଛନ୍ତି। କହୁଛନ୍ତି, ତୁ କ'ଣ ଜାଣିଛୁ କହିଲୁ, ଏଇଟା ହେଲ୍ଦି। ମୋତେ ବିଲକୁଲ ବି ଭଲ ଦେଖାଯାଉନି, ତା ତଳ ତା ବେସ୍ ହିଁ ନାହିଁ, ରୁଟି ଉପରେ ପକେଇକି କରିଦେଇଛି। ତାଠୁ ବେଟର୍ ତ ମୁଁ ଘରେ ବନେଇଥାନ୍ତି। ମୋତେ କହୁଛନ୍ତି ଘୁଷୁରୀ ତୁ। ଆଉ ତାପରେ ଇଭିନିଂରେ ଠାକୁରଙ୍କ ପାଖକୁ ଟିକେ ଫୁଲ କାଟିଦେଲି, ସନ୍ଧ୍ୟା ଦେବି ବୋଲି। ଆଜି କିଛି ବେଶୀ ମୁଁ ଭିଡ଼ିଓ ରେକର୍ଡ଼ କରିନି, ଆକ୍ଚୁଆଲି ଦେହଟା ହିଁ ମୋର ଭଲ ଲାଗୁନି। ଆଉ ସୋମବାରଠୁ ଶନିବାର ପର୍ଯ୍ୟନ୍ତ ପୁରା ମାନେ ସ୍କୁଲ ଇଏ ରହିଲା ବେଳକୁ ଭାରି ହୁଏ। ତ ସାର୍ଙ୍କର ଡିମାଣ୍ଡ ଥିଲା କି ସାର୍ ହେଲା ଅନନ୍ତା ଦେଖିବେ ବୋଲି, ତ ସେଥିପାଇଁ ଆଜି ଟିଭିରେ ଦେଉଛି ଅନନ୍ତା। ତ ସେଇଠି ବସିକି ସେ ଅନନ୍ତା ଦେଖୁଛି, କିନ୍ତୁ ତାକୁ ଅନନ୍ତା ଭଲ ଲାଗୁନି, ଖାଲି କହିଛି ବୋଲି ଦେଖୁଛି। ତାପରେ ବାବା ମାମା ଆସି ପହଞ୍ଚିଲେ, 9ଟା ପାଖାପାଖି ହେଇଗଲା, 9ଟା 15ରେ। ତାପରେ ସେ ଭୋଗ ଆଣିଥିଲେ, ମାଙ୍କଡ଼ ବି ଛଡ଼େଇ ନେଲା ଭୋଗ। କପିଳାସ ଭୋଗ। ତ ଏବେ ରାତି 11ଟା ହେଲାଣି, ତ ଚାଲିଲି ଶୋଇ, ପୁଣି କାଲି ଅଛି ସ୍କୁଲ। ତ ଟାଟା, ବାଏ ବାଏ।